ହରେ କୃଷ୍ଣା। କ'ଣ ଆପଣମାନେ 80-20 ଫର୍ମୁଲା ଜାଣିଛନ୍ତି? ଜାଣିନାହାନ୍ତି? କିଛି ଅସୁବିଧା ନୁହେଁ, ମୁଁ ଆଜି ଜଣାଇ ଦେଉଛି। ନମ୍ବର 1, ରିଲେସନସିପ୍। ଗୋଟେ ଭଲ ରିଲେସନସିପ୍ ବା ଗୋଟେ ଭଲ ସମ୍ପର୍କ ଆମଠାରୁ କ'ଣ ଚାହେଁ? 20% ଟ୍ରଷ୍ଟ ଏବଂ 80% ସାକ୍ରିଫାଇସ୍। ନମ୍ବର 2 ହେଉଛି ଗୋଟିଏ ଭଲ ଏବଂ ଗୋଟିଏ ସୁସ୍ଥ ଶରୀର। ଗୋଟିଏ ସୁସ୍ଥ ଶରୀର ଆମଠାରୁ କ'ଣ ଚାହେଁ? ଗୋଟିଏ ସୁସ୍ଥ ଶରୀର ଆମଠାରୁ ଚାହେଁ କି 20% ଏକ୍ସରସାଇଜ୍ ଏବଂ 80% ଭଲ ଖାଇବା। ନମ୍ବର 3 ହେଉଛି ସଫଳତା ବା ଆଚିଭମେଣ୍ଟ। ସଫଳତା ପାଇବାକୁ ହେଲେ ଆମକୁ କ'ଣ ଦରକାର? 20% ସ୍ୱପ୍ନ ଦେଖିବା ଦରକାର ଏବଂ 80% ସେଇ ସ୍ୱପ୍ନ ଉପରେ କାମ କରିବା ଦରକାର। ନମ୍ବର 4 ହେଉଛି କଥାବାର୍ତ୍ତା। ଗୋଟେ ଭଲ କଥାବାର୍ତ୍ତା ଆମଠାରୁ କ'ଣ ଚାହେଁ? 20% କହିବା ଏବଂ 80% ଶୁଣିବା। ନମ୍ବର 5 ହେଉଛି ଲର୍ଣ୍ଣିଂ ବା ଶିଖିବା। କୌଣସି ଜିନିଷ ଶିଖିବାକୁ ହେଲେ ଆମକୁ କ'ଣ ଦରକାର? 20% ପଢ଼ିବା ଦରକାର ଏବଂ 80% ସେଇ ଜିନିଷକୁ ବୁଝିବା ଦରକାର। ନମ୍ବର 6 ହେଉଛି ଧନ ବା ପଇସା। ପଇସା କମାଇବାକୁ ହେଲେ ଆମକୁ କ'ଣ ଦରକାର? 20% ଆମ ନିଜ ବିବେକ ଏବଂ 80% କନସିଷ୍ଟେନ୍ସି ବା ସ୍ଥିରତା। ନିଜ ଜୀବନରେ ଏଇ 80-20 ଫର୍ମୁଲା ଆପ୍ଲାଏ କରି ଦେଖନ୍ତୁ, ତାପରେ ଆପଣ ଲାଇଫରେ କେଉଁଠି କେଉଁଠାରେ ପହଞ୍ଚୁଛନ୍ତି ତାହା ଜାଣନ୍ତୁ। ରାଧେ ରାଧେ।